ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। ଜିଲ୍ଲାକୁ ପ୍ରବେଶ ଉପରେ ଲାଗିଲା କଡ଼ା କଟକଣା। ଅତ୍ୟାବଶ୍ୟକ ସେବା କିମ୍ବା ଜରୁରୀ କାମ ନଥିଲେ ମିଳିବନି ପୁରୀରେ ପ୍ରବେଶ ଅନୁମତି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ସମ୍ବଲପୁର ଜିଲ୍ଲାକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଦୋକାନ ବଜାର, ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଜାରି ରହିଛି ଅତ୍ୟାବଶ୍ୟକ ସେବା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ ବାହାରିଲେ ପୁଣି 38 ପଜିଟିଭ୍। ଦିନକ ତଳେ 15, 2 ଦିନ ପୂର୍ବରୁ ଚିହ୍ନଟ ହୋଇଥିଲେ 55 ଆକ୍ରାନ୍ତ। ଏପଟେ କଟକ ଏସ୍ସିବିରୁ 6 ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ହାତୀ ଉପଦ୍ରବ। ଦୁଦୁରକୋଟ ଗାଁରେ ଘରଦ୍ୱାର ଭାଙ୍ଗିବା ସହିତ ନଷ୍ଟ କଲା ଖାଦ୍ୟଶସ୍ୟ। ହାତୀ ପଲଙ୍କୁ ଘୋଡ଼ାଇଲା ବନ ବିଭାଗ। ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ରୀୟ ଓ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ସରିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅନ୍ତିମ ପର୍ବ। ଗତକାଲି ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ଆଜି ବାହାରିବ ନୀଳାଚଳ ଅବଢ଼ା। ଏବଂ ଆଜି ଗୁରୁ ପୂର୍ଣ୍ଣିମା। ମହର୍ଷି ବ୍ୟାସଦେବଙ୍କ ଜନ୍ମତିଥିକୁ କରାଯାଉଛି ପାଳନ। ସାରା ଦେଶରେ ଗୁରୁଙ୍କୁ ସ୍ମରଣ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।